ଯେତେବେଳେ ପୁଅ ଛୋଟ ଥିଲା, ସେତେବେଳେ ବାପା ମା ଉପରେ ରାଗି ପୁଅ ଘର ଛାଡ଼ି ଚାଲିଗଲା। ପୁଅ ଗଲା ଯେ ଗଲା, ଆଉ ଫେରି ନଥିଲା। ଆଉ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଆରପାରିକୁ ଚାଲିଗଲେ ବାପା ମା। ଆଜି ସେଇ ପୁଅ ଗାଁକୁ ଆସିଛି, ହେଲେ ବାପା ମା ଆଉ ନାହାନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହୃଦୟ ବିଦାରକ। ହଁ ଆଜ୍ଞା, 32 ବର୍ଷ ପରେ ଘରକୁ ଫେରିଛି ପୁଅ, ହେଲେ ବାପା ମା ଶବ ପାଲଟି ଯାଇଛନ୍ତି। ଦର୍ଶକ ବନ୍ଧୁ, ପୁଅକୁ ଝୁରି ଝୁରି ବାପା ମା ଚାଲିଗଲେ। ଆଉ ଶେଷରେ 32 ବର୍ଷ ପରେ ପିଲା ଛୁଆ ଧରି ଗାଁକୁ ଆସିଛି ହଜିଲା ପୁଅ। ଦର୍ଶକ ବନ୍ଧୁ, ଯେତେବେଳେ ପୁଅଟି ଘରୁ ଚାଲି ଯାଇଥିଲା, ସେତେବେଳେ ବାପା ମା ପୁଅକୁ ଅନେକ ସ୍ଥାନରେ ଖୋଜାଖୋଜି କରିଥିଲେ। ଦର୍ଶକ ବନ୍ଧୁ, ପୁଅକୁ 17 ବର୍ଷ ହୋଇଥିଲା ଆଉ ପୁଅ ଘରୁ ରାଗିଯାଇ ଘରୁ ଚାଲିଗଲା। ଘର ଛାଡ଼ି ଗଲା ଯେ ଗଲା, ଆଉ ଆସିଲାନି। ହେଲେ ବାପା ମା ଝୁରି ଝୁରି ଆରପାରିକୁ ଚାଲିଗଲେ। ସ୍ତ୍ରୀ ପୁଅକୁ ନେଇ ପୁଅ ଗାଁକୁ ଫେରିଥିବା ବେଳେ ପୁଅକୁ ଦେଖି ଆଜି ପୁରା ଗାଁ କାନ୍ଦିଛି।
ପୁଅ ଯେତେବେଳେ ଏତେ ବର୍ଷରେ ଫେରିଲା, ତେଣୁକରି ଆମର ଗୋଟା ପ୍ରସେସନ କରି ଦିଅଁ ଦେବତା ଟିକେ ବୁଲେଇ ବାଲେଇକିରି ଗାଁ ପଡ଼ୋଶୀ ସମସ୍ତେ ଜାଣିବେ ନା ଆମ ପୁଅ ଫେରିଲା ବୋଲି, ଆମେ ଖୁସିରେ ପ୍ରସେସନ କରୁ।
ଦର୍ଶକ ବନ୍ଧୁ, ପୁଅ ଘର ଛାଡ଼ି ସୁଦୂର ମଧ୍ୟପ୍ରଦେଶକୁ ଚାଲି ଯାଇଥିଲେ, ତାହା ତାଙ୍କର ଏବେ ଆଉ ମନେ ନାହିଁ। ଆଉ 49 ବର୍ଷ ପରେ ନିଜ ଘରକୁ ଫେରିଛି ପୁଅ, ଆଉ ସାଙ୍ଗରେ ଆସିଛନ୍ତି ସ୍ତ୍ରୀ ସହ ଦୁଇ ପୁଅ। ଗାଁ ଆଉ ପରିବାରଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବାଜା ବଜାଇ, ବାଣ ଫୁଟାଇ ପୁଅକୁ ଏକ ଶୋଭାଯାତ୍ରାରେ ପାଛୋଟି ନେଇଛନ୍ତି ଗ୍ରାମବାସୀ।
ଭାଇ ଫେରି ଆସିଛି ତ ପ୍ରସେସନ ହେଉଛି।
କୋଉ ଭାଇ? କ'ଣ ହେଇଥିଲା ଆପଣଙ୍କର?
ମୋ ସାନ ଭାଇ 32 ବର୍ଷ ହେଲା ହିଁ ସେ ଯାଇଥିଲା।
କ'ଣ ତା ହେଲା?
ଘରୁ ଯାଇଥିଲା ତ ମଧ୍ୟପ୍ରଦେଶରେ ଥିଲା, ଆଉ ସେଇଠୁ କୁଆଡ଼ୁ ପଳେଇଲା। ଆଉ ସେଇଠୁ ଯେମିତି ଖୋଜାଖୋଜି କଲେ, ସମସ୍ତେ କହିଲେ ସର୍କସ ପାର୍ଟି ସାଙ୍ଗରେ ଯାଇଛି। ସର୍କସ ପାର୍ଟି ସାଙ୍ଗରେ ଯାଇଛି ବୋଲି ଯେତେ ଖୋଜାଖୋଜି ଯେତେ କଲୁ, ସେ ଜମା ମିଳୁନଥିଲା ନା କିଛି ଖୋଜ ଖବର କିଛି ନାହିଁ ତାର। ସେଠୁ ଏବେ ତାର ଖୋଜ ଖବର ସେ ନିଜେ ନିଜେ ଇଏ କରିକି ଅନୁଗୁଳରୁ ଗୋଟା ଲୋକ ତାରି ସାଙ୍ଗେ ଯୋଗାଯୋଗ କରିକି ସେଠୁ ଏଠି ଗୋଟା ଲୋକକୁ ଧରିକି ସେଠୁ ଚିହ୍ନା ନେଇ ଆଙ୍କ ନମ୍ବର, ଭାଇ ନମ୍ବର ନେଲା, ସେଠୁ ଫୋନ୍ କରିକି ଆସିଲା।
ପୁଅକୁ ଝୁରି ଝୁରି ମା ବାପା ଆରପାରିକୁ ଚାଲିଗଲେ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ଜମରା ଗାଁର ହରେକୃଷ୍ଣ ମଲ୍ଲିକଙ୍କ ପୁଅ ବାବୁଲା 32 ବର୍ଷ ପରେ ଘରକୁ ଫେରିଛି। 17 ବର୍ଷ ବୟସରେ ଘରୁ ବାହାରି ଉତ୍ତରପ୍ରଦେଶ ପଳାଇ ଯାଇଥିଲା ବାବୁଲା। ବାବୁଲା ଯିବା ପରେ ବାପା ମା ବହୁତ ଖୋଜିଥିଲେ, ହେଲେ ଝୁରି ଝୁରି ଶେଷରେ ବାପା ମା ବି ଚାଲିଗଲେ। ଦର୍ଶକ ବନ୍ଧୁ, ସେଠାରେ ବାବୁଲା ଏକ ହୋଟେଲରେ କାମ କରିବା ସହ କାଳକ୍ରମେ ବିଙ୍ଗୋ ସର୍କସ ନାମକ ଏକ ସର୍କସ ପାର୍ଟିରେ ରହି ଦୁଃସାହସିକ ମୋଟର ସାଇକେଲ ଖେଳ ଏକ ଲୁହା ପଞ୍ଜୁରୀ ଭିତରେ କରୁଥିଲେ। ଆଉ 32 ବର୍ଷ ପରେ ମନେ ପଡ଼ିଲା ଗାଁ କଥା। ସ୍ତ୍ରୀ ଆଉ ଦୁଇ ପୁଅଙ୍କୁ ନେଇ ଗାଁକୁ ଚାଲି ଆସିଲେ ବାବୁଲା।
ଘରକୁ ଛାଡ଼ିକି ମଧ୍ୟପ୍ରଦେଶ ପଳେଇ ଯାଇଥିଲି। ଫେର ମଧ୍ୟପ୍ରଦେଶରେ ସେଇଠୁ କେତେ ଦିନ କାମ କରିକି ଫେର ସର୍କସ ପଳେଇଗଲି। ସେ ସର୍କସ ମୋର ହେଉଛି, ମୋର MPR circus ଅଛି। ତ ସେଇ ସର୍କସ କାମ କରି କରି ସିଆଡ଼କୁ ପଳେଇଗଲି। ଆଉ ଇଆଡ଼ୁ ମୁଁ ଭୁଲିଗଲି, ନାମ ମନେ ପଡ଼ିଲାନି, ଗାଁର ନାମ ପଡ଼ିଗଲାନି। ତାପରେ ଗୋଟିଏ ପିଲା ମୋତେ ସବୁ କିଛି କରି କରିକି ସବୁ ଦେଲା।
32 ବର୍ଷ ପରେ ଘର କଥା ମନେ ପଡ଼ିବାରୁ ନିଜ ଏନ୍ତୁଡ଼ିଶାଳକୁ ଫେରି ଆସିଛନ୍ତି ବାବୁଲା। ହେଲେ ନିଜର ଜନ୍ମକଲା ବାପା ମା ଚାଲିଗଲେଣି ଆରପାରିକୁ। ଏ ଭିତରେ ବାବୁଲା ସୁଦୂର କଲିକତାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବାବୁଲା ନିଜ ସ୍ତ୍ରୀ ଆଉ ଦୁଇ ପିଲାଙ୍କ ସହ ଗାଁରେ ଆସି ପହଞ୍ଚିଛି। ଗାଁର ମୋହ ଏବଂ ପରିବାର ମମତା ଦୀର୍ଘ 32 ବର୍ଷ ପରେ ବାବୁଲାକୁ ଟାଣି ଆଣିଛି ନିଜର ଜନ୍ମଭୂମିକୁ, ଯାହାକୁ ଦିନେ ପରିବାର ଲୋକେ ଖୋଜି ଖୋଜି ଶେଷରେ ଆଖି ବୁଜିଦେଲେ। ଆଜି ସେଇ ପୁଅ ଫେରିଛି 32 ବର୍ଷ ପରେ। ଆଉ ସେଇଥିପାଇଁ ତ ପୁଅକୁ ପାଖରେ ପାଇବା ପରେ ଘର ଲୋକେ କରିଛନ୍ତି ଭୋଜିର ଆୟୋଜନ। ବସିଛି ହଣ୍ଡା, ଚାଲିଛି ଭୋଜି ଭାତ। ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ପରେ ପୁଅ ତ ଆସିଲା, ହେଲେ ପୁଅ ଘରକୁ ଫେରିବାର ଖୁସିରେ ସାମିଲ ହୋଇପାରିଲେ ନାହିଁ ପୁଅକୁ ଜନ୍ମ ଦେଇଥିବା ବାପା ମା। ନିଶ୍ଚିନ୍ତକୋଇଲରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।